ଦିଲ୍ଲୀରୁ ଲକ୍ଷ୍ନୌ ଉଡ଼ାଣ ଭରିଥିବା ବିମାନରୁ ମିଳିଲା ଯାତ୍ରୀଙ୍କ ମୃତ ଶରୀର। ମୃତ ଯାତ୍ରୀଙ୍କ ପରିଚୟ ଆସିଫ ଉଲ୍ଲାହ ବୋଲି ଜଣାପଡ଼ିଛି। ତେବେ କେଉଁ କାରଣରୁ ତାଙ୍କର ମୃତ୍ୟୁ ହୋଇଛି, ସେ ନେଇ କୌଣସି ସ୍ପଷ୍ଟ କାରଣ ଜଣାପଡ଼ିନି। ସକାଳ 8ଟା 10 ମିନିଟ୍ରେ ଲକ୍ଷ୍ନୌ ବିମାନ ବନ୍ଦରରେ ପହଞ୍ଚିଥିଲା ବିମାନ। ଏହି ସମୟରେ ସିଟ୍ ପାଖରେ ଯାତ୍ରୀ ପଡ଼ି ରହିଥିବା କ୍ରିଉ ସଦସ୍ୟ ଦେଖିବାକୁ ପାଇଥିଲେ। ଦିଲ୍ଲୀରୁ ଲକ୍ଷ୍ନୌ ଉଡ଼ାଣ ଭରିଥିବା ବିମାନରୁ ମିଳିଲା ଯାତ୍ରୀଙ୍କ ମୃତ ଶରୀର। ମୃତ ଯାତ୍ରୀଙ୍କ ପରିଚୟ ଆସିଫ ଉଲ୍ଲାହ ବୋଲି ଜଣାପଡ଼ିଛି। ତେବେ କେଉଁ କାରଣରୁ ତାଙ୍କର ମୃତ୍ୟୁ ହୋଇଛି, ସେ ନେଇ କୌଣସି ସ୍ପଷ୍ଟ କାରଣ ଜଣାପଡ଼ିନି। ସକାଳ 8ଟା 10 ମିନିଟ୍ରେ ଲକ୍ଷ୍ନୌ ବିମାନ ବନ୍ଦରରେ ପହଞ୍ଚିଥିଲା ବିମାନ। ଏହି ସମୟରେ ସିଟ୍ ପାଖରେ ଯାତ୍ରୀ ପଡ଼ି ରହିଥିବା କ୍ରିଉ ସଦସ୍ୟ ଦେଖିବାକୁ ପାଇଥିଲେ।